ବାଲେଶ୍ବର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକରେ ଥିବା ବିଶ୍ବପ୍ରସିଦ୍ଧ ବାବା ଚନ୍ଦନେଶ୍ବର ଶୈବପୀଠରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ଚଡ଼କ ପର୍ବ ପାଇଁ ଚନ୍ଦନେଶ୍ବର ଶୈବପୀଠ ଲୋକାରଣ୍ୟ ହୋଇଉଠିଛି। ମହାପ୍ରଭୁ ଶିବଙ୍କର ନୀଳ ଏବଂ ପାଟ ପର୍ବ ଥିବାରୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ଲାଗି ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚଡ଼କ ପର୍ବରେ ଉପବୀତ ଧାରଣ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମେଳାର ସୁପରିଚାଳନା ନିମନ୍ତେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ନୀଳ ପର୍ବ ହେଉଛି ଏମିତି ଏକ ମହାନ ପର୍ବ, ଯେଉଁଥିରେ କେବଳ ଯଜ୍ଞ ଉପବୀତ ଧାରଣଙ୍କ ବ୍ୟତୀତ ମନ୍ଦିରକୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଉପବାସ ରହି ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ପଞ୍ଚାମୃତ ଏବଂ ଫଳାହାର କରି ବ୍ରତ ଉଦଯାପନ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ନୀଳ ନାମକ ରାକ୍ଷସର ସଂହାର ଦିବସରେ ପ୍ରତିବର୍ଷ ନୀଳପର୍ବ ପାଳନ କରିବା ସହିତ ପାରମ୍ପରିକ ରୀତିରେ ସ୍ତମ୍ଭୀକାଠ ଉତ୍ତୋଳନ ହୋଇଥାଏ। ବାବା ଚନ୍ଦନେଶ୍ୱରଙ୍କ ରୁଦ୍ର ରୂପକୁ ଶାନ୍ତ କରିବା ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ନୀଳ ପର୍ବରେ ଶ୍ରଦ୍ଧାଳୁମାନେ ପ୍ରଚୁର ପଇଡ଼ ପାଣି ଏବଂ କ୍ଷୀର ଶ୍ରୀଜୀଉଙ୍କ ଉପରେ ଢାଳିଥାନ୍ତି। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ପାଟପର୍ବ ଥିବାରୁ ପ୍ରବଳ ଜନସମାଗମ ଲାଗି ରହିଛି। ତେବେ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
ଏବଂ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀମତୀ ନିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବହୁ ହର ପାର୍ବତୀଙ୍କୁ ଧ୍ୟାନ କରିବେ। ସମସ୍ତେ ହାତ କରି ଉପରକୁ ହାତ ଟେକି
ଏ ଖଣ୍ଡିକାଟାକୁ ଶୋଭାଯାତ୍ରାରେ ନେଇଯାଆନ୍ତୁ। ଶୋଭାଯାତ୍ରା ଦକ୍ଷିଣ ପଟକୁ ଶୋଭାଯାତ୍ରାରେ ନେଇଯାଆନ୍ତୁ। ଚାଲିଛି ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ
ଆପଣମାନେ ସେଇ ଅନନ୍ତ ନାଁରେ ଗୋବିନ୍ଦଙ୍କୁ, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ବର୍ତ୍ତମାନ।